ଜଳୁଛି ପଡ଼ୋଶୀ ବାଂଲାଦେଶ। ହସିନା ବିରୋଧୀ ନେତାଙ୍କ ମୃତ୍ୟୁ ପରେ ଜଳିଲା ଢାକା। ସରିଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ଦେଖାଯାଇଛି ଉତ୍ତେଜନା। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ଖବରକାଗଜ ଅଫିସରେ ହୋଇଛି ଭଙ୍ଗାରୁଜା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇଯାଇଛି ବାଂଲାଦେଶ। ସିଙ୍ଗାପୁରରେ ଇନକିଲାବ ମଞ୍ଚର ସଂଯୋଜକ ସରିଫଙ୍କ ମୃତ୍ୟୁ ପରେ ଗୁରୁବାରଠୁ ଢାକାରେ ନିଆଁ ଜଳୁଛି। ପ୍ରଥମେ ସରିଫଙ୍କ ସମର୍ଥକମାନେ ପ୍ରଥମ ଆଲୋ ଏବଂ ଡେଲି ଷ୍ଟାର ଖବରକାଗଜର କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଏଥିସହ କାର୍ଯ୍ୟାଳୟରେ ନିଆଁ ବି ଲଗାଇ ଦେଇଛନ୍ତି।
শেখ মুজিবুর রহমানের একটি ছবি পাওয়া গেছে প্রথম আলো অফিসের বের করে নিয়ে আসা হয়।
ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି।
বের করে নিয়ে এসে বাইরে সেগুলোতে আগুন ধরিয়ে দেওয়া হয়।
ଏହା ବ୍ୟତୀତ କାଜସାହିରେ ଥିବା ଆଗାମୀ ଲିଗ୍ର କାର୍ଯ୍ୟାଳୟକୁ ମଧ୍ୟ ଜାଳି ଦେଇଛନ୍ତି ଉପଦ୍ରବକାରୀ। ସ୍ଥାନୀୟ ମିଡିଆ ଅନୁସାରେ ଅନେକ ସାମ୍ବାଦିକ ଓ କର୍ମଚାରୀ କାର୍ଯ୍ୟାଳୟରେ ଏବେ ବି ଫସି ରହିଛନ୍ତି। ଏହାପରେ ଉପଦ୍ରବକାରୀମାନେ ଡେଲି ଷ୍ଟାର ଦପ୍ତରରେ ଆକ୍ରମଣ କରିଥିଲେ। ସେଠାରେ ବି ସେମାନେ ଭଙ୍ଗାରୁଜା କରିଥିଲେ। ତେବେ ଦେଶରେ ବଢୁଥିବା ହିଂସାକୁ ନେଇ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଢାକାରେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଯେଉଁପରି ଭାବରେ ସ୍ଥିତି ଏବେ ପଡ଼ୋଶୀ ବାଂଲାଦେଶରେ ନଜରକୁ ଆସିଛି, ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ପୁଣି ଥରେ ଜଳିଛି ଭାରତର ପଡ଼ୋଶୀ ଦେଶ। ଚାରିଟି ସହରରେ ବ୍ୟାପକ ଭଙ୍ଗାରୁଜା ଏବଂ ହିଂସାକାଣ୍ଡ ହୋଇଛି। ହିଂସାକାଣ୍ଡ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ବିରୋଧୀ ଆନ୍ଦୋଳନର ମୁଖ୍ୟ ଯିଏ ଥିଲେ ସରିଫ ଉସ୍ମାନ ହାଦି, ତାଙ୍କ ମୃତ୍ୟୁ ପରେ ବାଂଲାଦେଶର ଅଶାନ୍ତ ରୂପ ଦେଖିବାକୁ ମିଳିଛି। ସିଙ୍ଗାପୁରରେ ଇନକିଲାବ ମଞ୍ଚର ସଂଯୋଜକ ସରିଫଙ୍କ ମୃତ୍ୟୁ ପରେ ଗୁରୁବାର ରାତିରେ ହିଁ ଢାକାରେ ନିଆଁ ଜଳିଛି। ଏବଂ ଯେଉଁପରି ଭାବରେ ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି, ବିଭିନ୍ନ ଖବରକାଗଜର କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି ଏବଂ ତା ସହିତ ଏ ବି ସୂଚନା ମିଳୁଛି କି କାର୍ଯ୍ୟାଳୟ ଭିତରେ କିଛି କର୍ମଚାରୀ ମଧ୍ୟ ବର୍ତ୍ତମାନ ବି ଫସି ରହିଛନ୍ତି।
শেখ মুজিবুর রহমানের একটি ছবি পাওয়া গেছে প্রথম আলো অফিসের বের করে নিয়ে আসা হয়। বের করে নিয়ে এসে বাইরে সেগুলোতে আগুন ধরিয়ে দেওয়া হয়।
ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଯେଉଁପରି ଭାବରେ ସ୍ଥିତି ଆମେ ଦେଖୁଛେ ବର୍ତ୍ତମାନ ବାଂଲାଦେଶର ଅଛି, ଚାରିଆଡ଼େ ନିଆଁ ଜଳୁଛି, ଉପଦ୍ରବକାରୀମାନେ କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲେ? କାହିଁକି ରାତାରାତି ଏମିତି ବାଂଲାଦେଶରେ କେବଳ ନିଆଁ ଆଉ ନିଆଁ ନଜରକୁ ଆସିଲା?
ଦେଖନ୍ତୁ, ବାଂଲାଦେଶର ସ୍ଥିତି ଏବେ ଖୁବ୍ ସାଂଘାତିକ। ଏକଥା ଏଥିପାଇଁ କହୁଛି କାରଣ ଯୋଉଭଳିଆ ଚିତ୍ର ସେଠୁ ସାମ୍ନାକୁ ଆସୁଛି ଆଉ ଯୋଉଭଳିଆ ସୂଚନା ବର୍ତ୍ତମାନ ମିଳୁଛି, ତାହା ଦେଖିଲେ କେହି ବି ଆଶ୍ଚର୍ଯ୍ୟ ହେବ ଯେ ବାଂଲାଦେଶରେ ବର୍ତ୍ତମାନ କ'ଣ ହେଉଛି। କାହିଁକି ନା ରାତାରାତି ବାଂଲାଦେଶର ଅନେକ ଯୋଉ ମିଡିଆ ହାଉସ୍ ଅଛି, ପ୍ରଥମ ଆଲୋ ଏ ଯୋଉ ମିଡିଆ ହାଉସ୍ ଯିଏକି ବାଂଲାଦେଶର ଗୋଟେ ଲିଡିଂ ନ୍ୟୁଜ୍ ପେପର, ତାର ଇଏ ହେଉଛି ଅଫିସର ଦୃଶ୍ୟ। ଏ ଅଫିସକୁ ଗତକାଲି ରାତିରେ ରାତାରାତି ନିଆଁ ଲଗେଇଛନ୍ତି। ଆଉ ଯଦି ମୁଁ ସକାଳର ଅପଡେଟ୍ ଦେବି, ଏବେ ବି ସେ ଅଫିସ ଭିତରେ କିଛି ଜର୍ଣ୍ଣାଲିଷ୍ଟ, କିଛି ସାମ୍ବାଦିକ ତା ଭିତରେ ଫସିକି ରହିଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନ ବାଂଲାଦେଶର ଚିତ୍ର। ଯୋଉ ଘରେ ଗତକାଲି ରାତିରେ ମାନେ ଯୋଉ ବିକ୍ଷୋଭକାରୀମାନେ ନିଆଁ ଲଗାଇଥିଲେ, ଯୋଉ ଅଫିସ ପ୍ରଥମ ଆଲୋ ଖବରକାଗଜର ଯୋଉ ଅଫିସରେ ନିଆଁ ଲଗାଇଥିଲେ, ସେଇ ଅଫିସ ଭିତରେ ଏବେ ବି କିଛି ସାମ୍ବାଦିକ ତା ଭିତରେ ଫସିକି ରହିଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ହେଉଛି ତାଜା ଅପଡେଟ୍। ତା ସହିତ ଆଉ କ'ଣ ଘଟୁଛି ବାଂଲାଦେଶରେ ନା, ତା ସହିତ ବାଂଲାଦେଶର ଯୋଉ ଶେଖ ହସିନା ଅଛନ୍ତି, ତାଙ୍କ ବାପା ଯୋଉ ଥିଲେ ମୁଜିବୁର ରେହମାନ, ଶେଖ ହସିନା ଆଉ ତାଙ୍କ ବାପା ମୁଜିବୁର ରେହମାନ, ତାଙ୍କ ଘରେ ବି ନିଆଁ ଲଗାହେଇଛି। ଆଉ ଇଏ ପ୍ରଥମ ଥର ନୁହେଁ। ଯେତେବେଳେ ଜୁଲାଇ ମାସରେ ଶେଖ ହସିନା ଦେଶ ଛାଡ଼ିକି ଭାରତ ପଳେଇ ଆସିଲେ, ତାପରେ ପରେ ବି ଶେଖ ହସିନାଙ୍କର ଯୋଉ ଯୋଉ ଜାଗାରେ ଷ୍ଟାଚୁ ଥିଲା, ପ୍ରତିମୂର୍ତ୍ତି ଥିଲା, ତାକୁ ଭଙ୍ଗାରୁଜା କରାଯାଇଥିଲା, ତାଙ୍କ ଘରେ ନିଆଁ ଲଗାହେଇଥିଲା। ପରବର୍ତ୍ତୀ ସମୟରେ ଅଗଷ୍ଟ ମାସରେ ପୁଣି ଘଟଣା ଘଟିଲା। ଆଉ ଏବେ ଆଉ ଥରେ ଶେଖ ରେହମାନ, ଯୋଉ ଶେଖ ହସିନାଙ୍କ ବାପା ଯୋଉ ମୁଜିବୁର ରେହମାନ, ତାଙ୍କ ଘରକୁ ନିଆଁ ଲଗାଇଛି। କଥା ସେଇଠି ନାହିଁ, ଆହୁରି ମଧ୍ୟ ଆଗକୁ ବଢିଲାଣି। କ'ଣ ନା ଶେଖ ହସିନାଙ୍କର ଯୋଉ ଦଳ ଆୱାମୀ ଲିଗ୍, ସେ ଆୱାମୀ ଲିଗ୍ର ଯୋଉ ମୁଖ୍ୟାଳୟ ବାଂଲାଦେଶରେ ଅଛି, ତାକୁ ବି ବର୍ତ୍ତମାନ ଭଙ୍ଗାରୁଜା କରାହେଇଛି। ଏପରିକି ପଥର ମାଡ଼ କରାହଉଛି। ଆଉ ଯୋଉ ଭାରତୀୟ ଯୋଉ ଦୂତାବାସ ରହିଛି, ସେ ଭାରତୀୟ ଦୂତାବାସ ଆଡ଼କୁ ବି ବର୍ତ୍ତମାନ ବିକ୍ଷୋଭକାରୀମାନେ ମୁହାଁଉଛନ୍ତି, ପଥର ମାଡ଼ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବର୍ତ୍ତମାନ ଇଏ ହେଉଛି ବାଂଲାଦେଶର ସ୍ଥିତି, ଢାକାର ସ୍ଥିତି। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ଏତେ ସବୁ ଘଟଣା ଗତକାଲିରୁ ଘଟୁଛି, ତେବେ ତା ପଛରେ ଜିନିଷ କ'ଣ ଅଛି? ଏଇ ଯୋଉ ପୋଷ୍ଟର ବ୍ୟାନର ଦେଖୁଛନ୍ତି, ଇଏ 2 ଦିନ ହେଲାଣି ଚାଲିଛି ବାଂଲାଦେଶରେ। ଅର୍ଥାତ୍ 2 ଦିନ ହେଲାଣି ବାଂଲାଦେଶରେ ଯୋଉ ଭାରତୀୟ ଦୂତାବାସ ରହିଛି, ସେ ଦୂତାବାସ ବାହାରେ ଏଭଳିଆ ବ୍ୟାନର ଧରିକି, ଏଭଳିଆ ପୋଷ୍ଟର ଧରିକି ବିକ୍ଷୋଭକାରୀମାନେ ଦୂତାବାସ ଅଭିମୁଖେ ଯାଉଥିଲେ। କାରଣ କ'ଣ ଥିଲା ନା, କାରଣ ଥିଲା ଯେ ଯୋଉ ଦୁଇ ଜଣ, ଅର୍ଥାତ୍ ଏଇ ଯୋଉ ଶେଖ ହସିନା ବର୍ତ୍ତମାନ ଭାରତରେ ଅଛନ୍ତି, ଏହା ବର୍ତ୍ତମାନ ଆମ ସମସ୍ତଙ୍କୁ ଜଣା, ତ ୟାଙ୍କୁ ଭାରତ ବାଂଲାଦେଶକୁ ଫେରେଇ ଦଉ, ଇଏ ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି କ'ଣ ଥିଲା? ଏଇ ଯୋଉ ଦେଖୁଛନ୍ତି ଯେ ଅଛନ୍ତି ଯିଏ ଯୁବକ, ଇଏ ହେଉଛନ୍ତି କିଏ ନା ଓସମାନ ହାଦି। ଇଏ କିଏ ନା ଇଏ ହେଉଛନ୍ତି ଇନକଲାବ ମୋର୍ଚ୍ଚା ଯୋଉ ଅଛି ତାର ଇଏ ହେଉଛନ୍ତି ନେତା। ପରବର୍ତ୍ତୀ ସମୟରେ ଏଇ ଯୋଉ ଆସନ୍ତା ଯୋଉ ନିର୍ବାଚନ ହବ ବାଂଲାଦେଶରେ, ସେତେବେଳେ ସେ ସେଇ ଢାକା 8ରୁ ନିର୍ବାଚନ ବି ଲଢ଼ିଥାନ୍ତେ, କିନ୍ତୁ ତା ପୂର୍ବରୁ ୟାଙ୍କୁ ହତ୍ୟା କରାଯାଇଛି। ୟାଙ୍କ ଗୁଳି, ତାଙ୍କ ମୁଣ୍ଡକୁ ସିଧାସଳଖ ଗୁଳିମାଡ଼ କରାହେଲା। ଯିଏ ଗୁଳିମାଡ଼ କଲା, ବାଂଲାଦେଶ ଅଭିଯୋଗ କରୁଛି ଯେ ସେମାନେ କାଳେ ଭାରତରୁ ଆସିଥିଲେ ଆଉ ଭାରତରେ ଲୁଚିଛନ୍ତି। ତ ସେଇ ତାଙ୍କର ଯୋଉମାନେ ହତ୍ୟାକାରୀ ତାଙ୍କୁ ଭାରତ ଫେରେଇ ଦଉ ଆଉ ଶେଖ ହସିନାଙ୍କୁ ଭାରତ ଫେରେଇ ଦଉ, ଏ ଦୁଇଟା ଦାବି ନେଇକି 2 ଦିନ ହେଲାଣି ଏଭଳିଆ ବିକ୍ଷୋଭ, ରାଲି ଆଉ ଆନ୍ଦୋଳନ ଚାଲିଥିଲା। କିନ୍ତୁ ଯେତେବେଳେ ଗତକାଲି ରାତିରେ ଏଇ ହାଦି ଯିଏକି ଚିକିତ୍ସିତ ଥିଲେ, ତାଙ୍କୁ ସିଙ୍ଗାପୁର ନିଆଯାଇଥିଲା ଚିକିତ୍ସା ପାଇଁ, ତାଙ୍କର ମୃତ୍ୟୁ ହେଇଗଲା ରାତିରେ, ବିକ୍ଷୋଭକାରୀମାନେ ଆହୁରି ତୀବ୍ର ଅସନ୍ତୋଷ ତାଙ୍କ ଭିତରେ ବଢିଲା, ରାଗ ଆହୁରି ବଢିଲା ଆଉ ସେମାନେ ରାତାରାତି जो घटना मु आरंभରୁ କହିକି ଗଲି ଯେ କିଭଳି जो ମିଡିଆ ହାଉସ୍ ଅଛି ତାକୁ ଜଳେଇ ଦେଲେ, ଆୱାମୀ ଲିଗର ଯୋଉ କାର୍ଯ୍ୟାଳୟ ତାକୁ ଜଳେଇ ଦେଲେ, ଯୋଉ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି।
ପ୍ରଜ୍ଞା, ଆମେ ସେମାନଙ୍କର ନାରା ବି ଶୁଣୁଥିଲୁ, ପୁରାପୁରି ଭାରତ ବିରୋଧୀ ନାରା ଏମାନେ ଦେଉଛନ୍ତି। ଏମାନଙ୍କ ଭିତରେ ବାଂଲାଦେଶୀଙ୍କ ସଂଖ୍ୟା ହୁଏତ କମ୍ ଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଏମିତି ସୋର୍ସ ଅଛନ୍ତି ଯେଉଁମାନେ କେବଳ ହିଂସା ଏବଂ ଅଶାନ୍ତିକୁ ଉସ୍କଉଛନ୍ତି, ଯେଉଁମାନେ ପ୍ରୋତ୍ସାହିତ କରୁଛନ୍ତି ଏମିତି ଗୋଟେ ଆକ୍ଟିଭିଟିକୁ, ଉତ୍ତେଜନାକୁ ବଢ଼େଇବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ଏବଂ ତା ଭିତରେ ସେମାନେ ଭାରତକୁ ହିଁ ବିରୋଧ କରୁଥିବା ନଜରକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଯୋଉ ଆନ୍ଦୋଳନ ବିକ୍ଷୋଭ ଚାଲିଛି, ଯଦି ଭାବୁଥିବେ ଇଏ ସାଧାରଣ ବାଂଲାଦେଶବାସୀ, ତେବେ ନା, ଏମାନେ କିଛି ରାଡିକାଲ ଯୁବକ ଅଛନ୍ତି ଯେଉଁମାନଙ୍କର ବ୍ରେନ୍ ୱାଶ କରାହେଇଛି, ତାଙ୍କ ମୁଣ୍ଡରେ ବିଷ ଭରା ହେଇଛି ଭାରତ ବିରୋଧରେ, ବାଂଲାଦେଶ ଏ ଯୋଉ ଶେଖ ହସିନାଙ୍କ ବିରୋଧରେ। ସେମାନେ ହିଁ ଏବେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଆଉ ଇଏ ଢାକାର ଏଭଳିଆ ଚିତ୍ର ଆସୁଛି। ଯଦି ତା ଭିତରେ ମୁଁ ଆଉ କିଛିଟା ଆଙ୍ଗେଲ ଦେଖେଇବି ବନ୍ଦିତା, ତେବେ ସେ ଜିନିଷ ହଉଛି କେବଳ ବାଂଲାଦେଶରେ ଏସବୁ ଘଟୁଛି ଏଥିପାଇଁ ବାଂଲାଦେଶ ଦାୟୀ ତାହା କହିବା ଭୁଲ ହବ, କାରଣ ତା ପଛରେ ପାକିସ୍ତାନ ବି ଅଛି, ତା ପଛରେ ଚାଇନା ବି ଅଛି। ଏ ଦୁଇ ଜଣ ମଧ୍ୟ ବର୍ତ୍ତମାନ ଚାହୁଁଛନ୍ତି କେମିତି ବାଂଲାଦେଶରେ ଭାରତ ବିରୋଧୀ ଗୋଟେ ମନୋଭାବ ଚାଲୁ, ଭାରତ ବିରୋଧୀ ସେଣ୍ଟିମେଣ୍ଟ ସବୁ ଲୋକଙ୍କ ଭିତରେ ଭର୍ତ୍ତି ହେଇଯାଉ, ଆଉ ସମସ୍ତେ ବାଂଲାଦେଶବାସୀ ଯେମିତି ଭାରତବାସୀଙ୍କୁ ଘୃଣା କରିବେ, ଏଭଳିଆ ଗୋଟେ ସେମାନେ ଚିନ୍ତାଧାରାରେ ଆଗକୁ ବଢୁଛନ୍ତି। ଯୋଉଥିପାଇଁ କି ଶେଖ ହସିନା ଯେହେତୁ ବର୍ତ୍ତମାନ ଭାରତ ତାଙ୍କୁ ଶରଣ ଦେଇଛି, ତେଣୁ ସେ ଜିନିଷକୁ କହିକି, ସେ ଜିନିଷକୁ ଆଖି ଆଗରେ ରଖିକି ଭାରତର ଛବିକୁ ମଳିନ କରିବାକୁ ଚେଷ୍ଟା କରୁଛନ୍ତି, ଭାରତ ବିରୋଧରେ ବିଷ ଭରିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ମହମ୍ମଦ ୟୁନୁସ ଯିଏକି ବର୍ତ୍ତମାନ ଆଡଭାଇଜର ଭାବରେ ଅଛନ୍ତି, ଅନ୍ତରୀଣ ସରକାରର ମୁଖ୍ୟ ଅଛନ୍ତି, ସିଏ ଚାହୁଁଛନ୍ତି କେମିତି ନିର୍ବାଚନ ପୂର୍ବରୁ ଶେଖ ହସିନାଙ୍କର ଯୋଉ ଛବି ରହିଛି, ତାଙ୍କର କିଛିଟା ଯୋଉ ବାକି ରହିଛି ତାକୁ ସବୁ କିଛି ମାନେ ଧୂଳିସାତ କରିଦେବେ, ତାଙ୍କ ବିରୋଧରେ ପୁରା ବାଂଲାଦେଶରେ ହିଁ ବିଷ ଭରିଦେବେ, ଯେମିତିକି ଇଲେକ୍ସନରେ ଇଏ ପୁଣି ଥରେ ସରକାରକୁ ଫେରି ନ ପାରନ୍ତି।
ହୁଁ ହୁଁ
ତେଣୁ ବିଭିନ୍ନ ଯୋଜନା, ବିଭିନ୍ନ ପ୍ରକାର ପ୍ଲାନିଂ ତା ଭିତରେ ଚାଲିଛି।
ହୁଁ
ତା ଭିତରେ ଆମେ ଦେଖୁଛୁ ଯୋଉ ଭାରତ, ଯୋଉ ଦେଶ ବାଂଲାଦେଶକୁ ସାହାଯ୍ୟ କରିଥିଲା ସ୍ୱାଧୀନ ହେବା ପାଇଁ, ଯିଏ ଦିନେ ପାକିସ୍ତାନ ଠାରୁ ଜର୍ଜରିତ ହଉଥିଲା, ତାକୁ ଯିଏ ସାହାଯ୍ୟ କରିଥିଲା ଭାରତ, ବର୍ତ୍ତମାନ ତା ବିରୋଧରେ ହିଁ ଏତେ ବଡ଼ ମୋର୍ଚ୍ଚା ଖୋଲିଛି, ଆନ୍ଦୋଳନ, ବିରୋଧ, ବିକ୍ଷୋଭ, ଢାକାରେ ନିଆଁ ଜଳୁଛି।
ନିହାତି ଭାବରେ ଭାରତ ଏବେ କ'ଣ କରିବ ତା ଉପରେ ତ ନଜର ଅଛି ପ୍ରଜ୍ଞା, କାହିଁକିନା ଭାରତ ବି ଚେଷ୍ଟା କରିବ ନିଜ ପଡ଼ୋଶୀ ଦେଶରେ ଯାହା ଚାଲିଛି ବର୍ତ୍ତମାନ, ଯେଉଁପରି ଭାବରେ ହରକତ ଚାଲିଛି, ତାର ପ୍ରଭାବ କେମିତି ଭାରତ ଉପରେ ନ ପଡ଼ୁ କିମ୍ବା ସୀମା ପାଖରେ ଥିବା ଅଞ୍ଚଳ ଉପରେ ନ ପଡ଼ୁ, ଅନେକ ଜିଲ୍ଲା କିମ୍ବା ରାଜ୍ୟ ଉପରେ ନ ପଡ଼ୁ, ତାକୁ ନିଶ୍ଚିତ ଭାବରେ ଭାରତ ପ୍ରୟାସ କରିବ। କିନ୍ତୁ ଭାରତ ବି ଚେଷ୍ଟା ଜାରି ରଖିବ ଶାନ୍ତି ପ୍ରତିଷ୍ଠା ପାଇଁ, ପଡ଼ୋଶୀ ଦେଶରେ ଶାନ୍ତି ପ୍ରତିଷ୍ଠା, ତା ସହିତ ତାର ପ୍ରଭାବ ବିଶେଷ ଭାବରେ ଭାରତ ଉପରେ ନ ପଡ଼ୁ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ। ବିମାନ ବାତିଲ ନେଇ ହଙ୍ଗାମା, ଏୟାର ଇଣ୍ଡିଆ ଫ୍ଲାଇଟ୍ ହୋଇଛି ବାତିଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଦେଖାଦେଇଛି ହୋହାଲ୍ଲା। 50 ଜଣ ଯାତ୍ରୀ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଥାନ୍ତେ, ସେଠାରୁ କନେକ୍ଟିଂ ଫ୍ଲାଇଟ୍ରେ ଜେଦା ଯିବାର ଥିଲା। ଫ୍ଲାଇଟ୍ ଟାଇମ୍ ଥିଲା ସକାଳ 9:45, ହେଲେ ସକାଳ 8ଟାରୁ ଆସି ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ମକ୍କା ମଦିନା ତୀର୍ଥ ପାଇଁ ଜଗତସିଂହପୁର, ଭଦ୍ରକ।